ନମସ୍କାର, ନ୍ୟୁଜ୍ ପଞ୍ଚକୁ ସ୍ୱାଗତ କରୁଛି ମୁଁ ତପନ। ରାଜ୍ୟସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ଏବେ ରାଜ୍ୟସଭା ଯିବେ। ନାମାଙ୍କନ ଭରି ସାରିଛନ୍ତି, ଦଳୀୟ ପ୍ରାର୍ଥୀ ମଧ୍ୟ ହୋଇଛନ୍ତି। ତାଙ୍କୁ ଦଳ ମଧ୍ୟ ପୁରସ୍କାର ଦେଇଛି। ଯେଉଁଭଳି ଭାବରେ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଗଠନ ହେଲା ଏବଂ ନୂଆପଡ଼ା ଉପନିର୍ବାଚନରେ ଦଳକୁ ଏକତରଫା କରି ଜିତେଇଲେ, ଏସବୁକୁ ଦେଖି ଦଳୀୟ ନେତୃତ୍ୱ ବା କେନ୍ଦ୍ରୀୟ ନେତୃତ୍ୱ ମନମୋହନ ସାମଲଙ୍କୁ ପୁରସ୍କାର କରିଛି, ରାଜ୍ୟସଭା ପଠାଇଛି। ଆପଣ ଦେଖିଥିବେ, ବିଜେପି ସରକାର ଥିଲେ ମଧ୍ୟ ମନମୋହନ ସାମଲ ବିଧାୟକ ନ ହୋଇ ବି ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ, ମନ୍ତ୍ରୀଙ୍କ ପାଖରେ ବସୁଛନ୍ତି ସରକାରୀ କାର୍ଯ୍ୟକ୍ରମରେ, ଯାହାକୁ ନେଇ ବିରୋଧୀମାନେ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି ଯେ ମନମୋହନ ସାମଲ କାହିଁକି ବସୁଛନ୍ତି। ଆଉ ଏବେ ଯେତେବେଳେ ମନମୋହନ ସାମଲ ରାଜ୍ୟସଭା ଯିବେ, ସାଂସଦ ହେଇକି ଓଡ଼ିଶା ଆସିବେ, ସେତେବେଳେ ହୁଏତ ଏ ପ୍ରଶ୍ନ ପଚରାଯିବ ନାହିଁ। ଆଉ ସବୁଠାରୁ ବଡ଼ କଥା ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ମନମୋହନ ସାମଲ ଯେତେବେଳେ ଦିଲ୍ଲୀ ପଳେଇବେ, ରାଜ୍ୟସଭା ଯିବେ, ଚାନ୍ଦବାଲିକୁ କ'ଣ ଛାଡ଼ିଦେବେ କି? ଚାନ୍ଦବାଲିକୁ ଅଲବିଦା କହିବେ କି ମନମୋହନ ସାମଲ? ଆଉ ଚାନ୍ଦବାଲି ମାଟି ମାଡ଼ିବେନି କି ମନମୋହନ ସାମଲ? ଆଉ ନୂଆ ନେତୃତ୍ୱ କିଏ ଆସିବେ କି? ଏ ପ୍ରଶ୍ନ ବର୍ତ୍ତମାନ ଉଠୁଛି। ବିଭିନ୍ନ ଖବରକାଗଜରେ ମଧ୍ୟ ଏନେଇ ଖବର ପ୍ରକାଶିତ ହେଉଛି ଯେ ମନମୋହନ ସାମଲ ଚାନ୍ଦବାଲି ପ୍ରତି ବିମୁଖ ହୋଇଯାଇଛନ୍ତି। ଚାନ୍ଦବାଲିବାସୀ ତାଙ୍କୁ ତିନିଥର ଧୋକା ଦେଇଛନ୍ତି, ଯେଉଁଥିପାଇଁ କି ନୂଆ ନୂଆ ନେତାଙ୍କ ନାଁ ମଧ୍ୟ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ତିନି ଜଣ ଚେହେରାଙ୍କୁ ନେଇକି ବର୍ତ୍ତମାନ ଚାନ୍ଦବାଲିରେ ଚର୍ଚ୍ଚା ହେଉଛି ଯେ ଇଏ ତିନି ଜଣ ହୁଏତ ମନମୋହନ ସାମଲଙ୍କ ଖାସ୍ ଲୋକ, ଏମାନଙ୍କ ଭିତରୁ କେହି ଚାନ୍ଦବାଲିର ନେତୃତ୍ୱ ନେଇପାରନ୍ତି ମନମୋହନ ସାମଲଙ୍କ ଅନୁପସ୍ଥିତିରେ। ଆପଣଙ୍କୁ କହି ରଖେ, ଯେଉଁ ତିନି ଜଣଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି, ଏ ତିନି ଜଣ ଯୁବନେତା ହେଉଛନ୍ତି ରୁଦ୍ରପ୍ରତାପ ମହାନ୍ତି, ମିତ୍ରଭାନୁ ଦାସ ଏବଂ ପ୍ରିୟରଞ୍ଜନ ଜେନା। ସଭାପତିଙ୍କ ଖାସ୍ ହେଉଛନ୍ତି ଏଇ ତିନି ଜଣ ବୋଲି ସୋସିଆଲ ମିଡ଼ିଆରେ ଦାବି କରାଯାଉଛି। ଆପଣଙ୍କୁ କହିରେ ଯାକେ ଯେ ରୁଦ୍ରପ୍ରତାପ ମହାନ୍ତି, ଯିଏକି ଦାରୁବ୍ରହ୍ମ ପ୍ରଡକ୍ସନର ମାଲିକ, ସେ କୁଆଡ଼େ ଅନେକ ଅଭିନେତା ଅଭିନେତ୍ରୀଙ୍କୁ ଦଳରେ ମିଶାଇବାରେ ତାଙ୍କର ଯୋଗଦାନ ରହିଛି ବୋଲି କ୍ଲେମ୍ କରାଯାଉଛି ସୋସିଆଲ ମିଡ଼ିଆ ପୋଷ୍ଟରେ। ସେଇଭଳି ମିତ୍ରଭାନୁ ଦାସ ବା ଅଗସ୍ତି ନାଁରେ ଯେ ଚର୍ଚ୍ଚିତ ଅଛନ୍ତି ଚାନ୍ଦବାଲିରେ, ବିଜେପିକୁ ବାହୁବଳ ଦେବାରେ ବିଜେପିକୁ ମଜବୁତ କରିଛନ୍ତି ବୋଲି ଚର୍ଚ୍ଚା ହେଉଛି। ଏପରିକି ପ୍ରିୟରଞ୍ଜନ ଜେନା, ଯିଏକି ବିଜେଡ଼ିର ଲହର ଥିବା ସମୟରେ ମଧ୍ୟ ତିନି ତିନି ଥର ସରପଞ୍ଚ ଜିତିଛନ୍ତି, ସିଏ କୁଆଡ଼େ ନେତୃତ୍ୱ ନେବେ ବୋଲି ଏମିତି ଏକ ଚର୍ଚ୍ଚା ହେଉଛି ବା ସୋସିଆଲ ମିଡ଼ିଆରେ କ୍ଲେମ୍ କରାଯାଉଛି। ଆପଣଙ୍କୁ କହି ରଖେ, ମନମୋହନ ସାମଲ ଚାନ୍ଦବାଲିରେ ଭାରତୀୟ ଜନତା ପାର୍ଟିର ଭୋଟକୁ ଦ୍ୱିଗୁଣିତ କରିଛନ୍ତି ଏଇ ନିକଟ କିଛି ବର୍ଷ ମଧ୍ୟରେ। ତିନିଥର ହାରିଛନ୍ତି ସତ, କିନ୍ତୁ ବିଜେପିର ଭୋଟ ପ୍ରତିଶତ ପ୍ରତିଥର ବଢ଼ିଛି। ଗତ ନିର୍ବାଚନରେ ମଧ୍ୟ ଭାରତୀୟ ଜନତା ପାର୍ଟି ବା ମନମୋହନ ସାମଲ ମାତ୍ର 1916 ଖଣ୍ଡ ଭୋଟରେ ହାରିଥିଲେ ବିଜୁ ଜନତା ଦଳ ଠାରୁ। ଚର୍ଚ୍ଚା ହେଉଥିଲା ମନମୋହନ ସାମଲ ଜିତିଯିବେ ବୋଲି, କିନ୍ତୁ ଭୋଟରେ ପଛରେ ପଡ଼ିଲେ, ମାତ୍ର 1916 ଖଣ୍ଡ ଭୋଟରେ ହାରିଥିଲେ ବାପି ରାୟଙ୍କ ଠାରୁ। ସେହିଭଳି 2019 ନିର୍ବାଚନରେ ମଧ୍ୟ ମନମୋହନ ସାମଲ ଅଳ୍ପ ଭୋଟରେ ହାରି ଯାଇଥିଲେ, 8080 ଖଣ୍ଡ ଭୋଟରେ ହାରିଥିଲେ। କିନ୍ତୁ 2014ରେ ଭାରତୀୟ ଜନତା ପାର୍ଟି ତୃତୀୟ ସ୍ଥାନରେ ଥିଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ, ମାତ୍ର 38,952 ଖଣ୍ଡ ଭୋଟ ପାଇଥିଲା। ଆଉ ଏବେ ଭାରତୀୟ ଜନତା ପାର୍ଟିର ଭୋଟ ପାଖାପାଖି 80,000 ପାଖାପାଖି ପହଞ୍ଚିଛି ଚାନ୍ଦବାଲିରେ। ଆଉ ଏସବୁ କରିଛନ୍ତି ମନମୋହନ ସାମଲ ନିଜେ। ବିଗତ ବର୍ଷ ମଧ୍ୟରେ ଚାନ୍ଦବାଲିକୁ ବାରମ୍ବାର ଗସ୍ତ କରିବା, ବିଭିନ୍ନ ପଞ୍ଚାୟତରେ ଦଳୀୟ କର୍ମୀମାନଙ୍କୁ ମିଶ୍ରଣ କରାଇବା, ଏସବୁ ହୋଇଛି। ତ ଏବେ ଚର୍ଚ୍ଚା ହେଉଛି, ସତରେ କ'ଣ ଚାନ୍ଦବାଲିକୁ ଆସିବେନି ମନମୋହନ ସାମଲ? ଦଳ ନୂଆ ଚେହେରାଙ୍କୁ ଆଣିବ କି? ଏ ଚର୍ଚ୍ଚା ଭିତରେ କିଛି କାହାଣୀ ଆପଣଙ୍କୁ କହିବାକୁ ଚାହିଁବି ଯେ ମନମୋହନ ସାମଲ ପୂର୍ବରୁ ମଧ୍ୟ ରାଜ୍ୟସଭା ଯାଇଛନ୍ତି, ତାପରେ ଧାମନଗର ଫେରିଛନ୍ତି, ନିର୍ବାଚିତ ହୋଇଛନ୍ତି, ମନ୍ତ୍ରୀ ମଧ୍ୟ ଥିଲେ। ଏକଥା ନ ଭୁଲିଯିବା ଉଚିତ। ଆଉ ଗୋଟିଏ କଥା ହେଉଛି ଯେ ମନମୋହନ ସାମଲ ଯେତେବେଳେ ରାଜ୍ୟସଭା ଯିବେ, ସାଂସଦ ହେଇକି ଆସିବେ, ସରକାରୀ କାର୍ଯ୍ୟକ୍ରମରେ ଏବେ ଖୁଲମ ଖୋଲା ବସିବେ, ବେଶୀ ସ୍ୱାଧୀନତା ମିଳିବ ତାଙ୍କୁ। କାରଣ ଯେତେବେଳେ ବିରୋଧୀ ପ୍ରଶ୍ନ କରୁଥିଲେ, ସରକାରୀ କାର୍ଯ୍ୟକ୍ରମରେ ମନମୋହନ ସାମଲ କିଏ, ସେ ତ ବିଧାୟକ ନୁହନ୍ତି, ବିଜେପି ଦଳର ସଭାପତି, ସରକାରୀ କାର୍ଯ୍ୟକ୍ରମରେ କାହିଁକି ବସୁଛନ୍ତି, ଏ ପ୍ରଶ୍ନ ହୁଏତ ଆଉ ବିରୋଧୀ ଉଠେଇ ପାରିବେ ନାହିଁ। ତେଣୁକରି ମନମୋହନ ସାମଲ ପୁଣି 29 ବେଳକୁ ହୁଏତ ଚାନ୍ଦବାଲି ଫେରିପାରନ୍ତି, ଏ କଥା ମଧ୍ୟ ନ ଭୁଲିବା ଉଚିତ। ତ ନିଶ୍ଚୟ ଭାବରେ ବିଭିନ୍ନ ନାଁକୁ ନେଇକି ଚର୍ଚ୍ଚା ହେଉଛି, ସତରେ ଚାନ୍ଦବାଲିକୁ ମନମୋହନ ସାମଲ ଫେରିବେ କି ନ ଫେରିବେ, ଆପଣ କମେଣ୍ଟ କରି ଜଣାନ୍ତୁ ଆପଣ କ'ଣ ଭାବୁଛନ୍ତି। ଏଭଳି ଅଧିକ ଖବର ଦେଖିବା ପାଇଁ ନ୍ୟୁଜ୍ ପଞ୍ଚ ସହିତ ଯୋଡ଼ି ରୁହନ୍ତୁ। ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।